କେବେ କୋଉ ଇଚ୍ଛାଧାରୀ ନାଗ କି ନାଗୁଣୀ ସହ ଦେଖା କରିଛ?
ମାୟାବୀ ଶକ୍ତିକୁ ଜାଣିଛି, ଯାହାଙ୍କୁ ଇଚ୍ଛାଧାରୀ ନାଗ ନାଗୁଣୀଙ୍କ ବିଷୟରେ ସବୁ କିଛି ଜଣାଅଛି।
କିଏ ସେ ଆଉ କୋଉଠି ମିଳିବେ?
ଯଦି ରାଜ ଥରେ ଏଇ ଅଗ୍ନିଚକ୍ରକୁ ଆସିଯିବ, ତାହେଲେ ସେ ନିଜ ଇଚ୍ଛା ଅନୁସାରେ ନିଜ ଶକ୍ତିକୁ ନିୟନ୍ତ୍ରିତ କରିପାରିବ।
ଆଜି ତମେ ଅଗ୍ନିଚକ୍ର ମନ୍ତ୍ର ପ୍ରକ୍ରିୟା ପରେ ପୁରାପୁରି ସୁରକ୍ଷିତ ହେଇଯିବ।
ଇଏ ସବୁ କଣ? ଏତେ ସାରା ସାପରେ ଗୁଡ଼େଇ ହେଇଥିବା ମଣିଷ? ମୁଁ ଠିକ ଜାଗାକୁ ଆସିଛି ନା ଆସିନି?
ବିଲକୁଲ ଠିକ ଜାଗାକୁ ଆସିଛ। ଏଠି ତମର ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ପ୍ରଶ୍ନର ଉତ୍ତର ମିଳିବ।
ଇଏ କେମିତି ଜାଣିଲେ ଯେ ମୁଁ ଅସୁବିଧାରେ ଅଛି ବୋଲି?
ଆସ।
ୟା ମାନେ ଯୋଉ ନାଗମଣି ନାଗାର୍ଜୁନକୁ ମାରିକି ସେ ଆନନ୍ଦ ଚୋରି କରିଥିଲା, ସେଇଟା ଆଜି ବି ତା ପାଖରେ। ଯଦି 2 ମାସ ପରେ ସେଇ ଆନନ୍ଦ ଠାକୁର ପୁରା ସେ ନାଗମଣିକୁ ହାସଲ କରିଦେଲା, ତାହେଲେ ରାଜକୁ ନା ସେ ନାଗମଣି ମିଳିବ ଆଉ ନା ସେ ନାଗଲୋକର ରାଜା ହେଇପାରିବ। ଯଦି ସେ ନାଗଲୋକର ରାଜା ହେଇପାରିବନି, ତାହେଲେ ମୁଁ ନାଗଲୋକର ରାଣୀ କେମିତି ହେବି, କେମିତି ହେବି, କେମିତି ହେବି? ନା, ମୁଁ ଏମିତି କେବେ ବି ହବାକୁ ଦେବିନି, ହବାକୁ ଦେବିନି। ମୁଁ ନିଶ୍ଚୟ ଖୋଜି ବାହାର କରିବି ଯେ ସେ ଆନନ୍ଦ ଠାକୁର ସେ ନାଗମଣିକୁ କୋଉଠି ଲୁଚେଇକି ରଖିଛି। 2 ମାସ ବିତିବା ପୂର୍ବରୁ ମୁଁ ସେଇ ନାଗମଣିକୁ ନିଶ୍ଚୟ ହାସଲ କରିକି ରହିବି। କିନ୍ତୁ ସେ ଆନନ୍ଦ ଠାକୁର, ସେ ତ ବହୁତ ଚାଲାକ, ଏତେ ସହଜରେ ମତେ ସେ ଜାଣିବାକୁ ଦବନି। ତାହେଲେ କେମିତି? ନାଗାର୍ଜୁନକୁ ମାରିବା ଲୋକ ସେଦିନ ଆନନ୍ଦ ଠାକୁର ଏକା ନଥିଲା, କିନ୍ତୁ ତା ସାଙ୍ଗ ବି ତା ସହିତ ଥିଲା, ଯୋଉଥିପାଇଁ ସେ ହାରାମି ମନୋହର ତ ମରିଯାଇଛି। ଏବେ ବଞ୍ଚିଲେ ଅବଦୁଲ ଆଉ ବିକାଶ। ଆଉ ମୋର ବିଶ୍ୱାସ ଅଛି ସେଇ ଦୁଇ ଜଣଙ୍କ ଭିତରୁ କାହାକୁ ନା କାହାକୁ ତ ସେ ନାଗମଣି ବିଷୟରେ ନିଶ୍ଚୟ ଜଣାଥିବ। ବା ରାଗିଣୀ, ଯେତେ ରାଗ ଅଛି ତୋ କଥାରେ, ସେତେ ତୀକ୍ଷ୍ଣ ହଉଛି ତୋ ବୁଦ୍ଧି। ମାନିବାକୁ ପଡିବ ତତେ।
ତମେ ଡରନି ରାଜ, ଏମାନେ ତମର କିଛି ବି କରିବେନି। ଏମାନେ କେବଳ ତମକୁ ସ୍ପର୍ଶ କରିବା ପାଇଁ ତମ ପାଖକୁ ଆସୁଛନ୍ତି, କାହିଁକି ନା ତମେ ହେଉଛ ଜଣେ ଇଚ୍ଛାଧାରୀ ନାଗ।
ୟାଙ୍କୁ ତ ମୋ ବିଷୟରେ ସବୁକିଛି ଜଣାଅଛି। ମୋ ନାଁ ବି ଜାଣିଛନ୍ତି, ଏଇଟା ବି ଜାଣିଛନ୍ତି ଯେ ମୁଁ ଗୋଟେ ଇଚ୍ଛାଧାରୀ ସାପ ବୋଲି। ଇଏ ତ ସତରେ ମାୟାବୀ ଶକ୍ତି। ଆପଣଙ୍କୁ ମୋ ବିଷୟରେ ଏତେ ସବୁ କେମିତି ଜଣା ହେଲା?
ଏତିକି ନୁହେଁ ରାଜ, ମୁଁ ତମ ବିଷୟରେ ଆହୁରି ବହୁତ କିଛି ବି ଜାଣିଛି। ମୁଁ ଏଇଟା ବି ଜାଣିଛି ଯେ ସେ ଇଚ୍ଛାଧାରୀ ନାଗ ସହ ତୁମର ଅତୁଟ ସମ୍ବନ୍ଧ ଥିଲା, ଯାହାକୁ ମହାଦେବଙ୍କ ପୁରୁଣା ମନ୍ଦିରରେ ମାରି ଦିଆଯାଇଥିଲା।
ଆପଣ ଜାଣିଛନ୍ତି? ତାହେଲେ ମୋ ଉପରେ କୃପା କରନ୍ତୁ, ମୋର ଏ ସମସ୍ୟାର ସମାଧାନ କରନ୍ତୁ, ଯାହାର ସମାଧାନ ମୋ ପାଖରେ ନାହିଁ। କିଏ ସେ ଇଚ୍ଛାଧାରୀ ନାଗ? କିଏ କରିଥିଲା ଇଚ୍ଛାଧାରୀ ନାଗର ହତ୍ୟା? ମୋର ତା ସହିତ ସମ୍ପର୍କ କ'ଣ?
ଏ ପ୍ରଶ୍ନର ଉତ୍ତର ତ ଉଚିତ ସମୟ ଆସିଲେ ସ୍ୱୟଂ ମହାଦେବ ହିଁ ଦେବେ। କିନ୍ତୁ ମୁଁ ତୁମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ। ତମର ତମ ନାଗ ଶକ୍ତି ଉପରେ ନିୟନ୍ତ୍ରଣ ନାହିଁ। ମୁଁ ତୁମକୁ ସେ ଶକ୍ତିର ନିୟନ୍ତ୍ରଣ ଦେବି ରାଜ, ଯାହାଦ୍ୱାରା ତମେ ତମ ନାଗ ଶକ୍ତି ଉପରେ ନିୟନ୍ତ୍ରଣ କରିପାରିବ।
ସତ? ତାହେଲେ ଆପଣ ତ ମୋ ଉପରେ ବହୁତ ବଡ଼ ଦୟା କରିବେ। ଆପଣ ଯେମିତି ଚାହିଁବେ ମୁଁ ସେମିତି କରିବି। ଖାଲି ଆପଣ ମୋତେ ମୋ ଶକ୍ତି ଦେଇଦିଅନ୍ତୁ।
ହର ହର ମହାଦେବ। ରାଜ, ଏ ଅଗ୍ନିଚକ୍ରର ମଝିରେ ଯାଇକି ବସିଯାଅ। ଡରନି ରାଜ, ଯାଅ, ମୋ ଉପରେ ବିଶ୍ୱାସ ରଖ, ଯାଅ ବସ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ହର ମହାଦେବ।
ଗୁରୁଦେବଙ୍କ ମନ୍ତ୍ର ରାଜଙ୍କ ଉପରେ କାମ କରୁଛି। ରାଜ ନିଜ ରୂପକୁ ଚାଲି ଆସିଲେ।
ତେବେ ଏଇଟା ହେଉଛି ମୋର ଇଚ୍ଛାଧାରୀ ରୂପ। ଏବେ କ'ଣ ମୁଁ ମୋ ନିଜ ରୂପ ବଦଳେଇକି ଦେଖିପାରିବି?
ଅବଶ୍ୟ।
ମୁଁ ମୋ ରୂପ ବଦଳେଇ ପାରୁଛି। ମୁଁ ନିଜ ଶକ୍ତି ଉପରେ କାବୁ କରିପାରୁଛି। ହର ହର ମହାଦେବ। ବାବା, ଆପଣ ଜାଣିନାହାନ୍ତି ଆପଣ ମୋର କେଡ଼େ ବଡ଼ ଉପକାର କରିଛନ୍ତି। ମୁଁ ଆପଣଙ୍କର ଏ ସାହାଯ୍ୟ ସାରା ଜୀବନ ଭୁଲିବିନି।
ଏସବୁ ଆଦିଦେବ ମହାଦେବ ଭଗବାନ ଶିବଙ୍କ ଆଶୀର୍ବାଦରୁ ହେଇଛି। ଯଦି ତମର ଧନ୍ୟବାଦ ଦେବାର ଅଛି ତ ମହାଦେବଙ୍କୁ ଦିଅ, କାହିଁକି ନା ସମ୍ପୂର୍ଣ୍ଣ ସୃଷ୍ଟିରେ ମହାଦେବଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ହଲେ ନାହିଁ। ରାଜ, ଯାଅ, ମହାଦେବଙ୍କ ଆଶୀର୍ବାଦ ନିଅ।
ମହାଦେବ, ଆପଣଙ୍କର ଲୀଳା ଅପରମ୍ପର। ଆଜି ଆପଣ ମୋ ଶକ୍ତି ଉପରେ ମୋର ନିୟନ୍ତ୍ରଣ ଦେଇ ମୋର ବହୁତ ବଡ଼ ଉପକାର କରିଦେଲେ। ମୋର ବିଶ୍ୱାସ ଅଛି ଯେ ଆପଣ ଜଲ୍ଦି ମୋତେ ମୋ ଲକ୍ଷ୍ୟରେ ପହଞ୍ଚେଇ ଦେବେ, ଆଉ ସେଥିପାଇଁ ଆପଣଙ୍କର ଇଶାରାର ଆଉ ସଠିକ ସମୟର ମୋର ଅପେକ୍ଷା ରହିବ। ବାବା କୁଆଡ଼େ ଗଲେ? ଲାଗୁଛି ଏଇଟା ବି ଆପଣଙ୍କର ଗୋଟେ ମାୟା।
ହେ ମହାଦେବ, ହେ ପ୍ରଭୁ, ଯାହା ଆଜି ଆପଣ କଲେ ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ କେମିତି କରିବି? ଆଜି ଆପଣ ମୋ ରାଜକୁ ଭାଙ୍ଗି ପଡ଼ିବାରୁ ବଞ୍ଚେଇଦେଲେ। ତାଙ୍କ ମୁଣ୍ଡ ଉପରେ ଯୋଉ ବିପଦ ଥିଲା ତାକୁ ଦୂର କରିଦେଲେ। ଆପଣ ମହାନ ପ୍ରଭୁ, ଆପଣଙ୍କ ଏ ଲୀଳା ମହାନ। ହର ହର ମହାଦେବ।
ମତେ କେହି ଜଣେ କହିଲେ ଯେ ତମ ପାଖରେ ସେ ନାଗମଣି ଅଛି।
କିଏ ତମେ? କଣ କାମ ଅଛି ତମର?
ନାଗମଣି ବିଷୟରେ ଜାଣିବାର ଅଛି। ତମେ ଯଦି ମତେ ସେ ନାଗମଣି ଦବ, ତାହେଲେ ମୁଁ ତମକୁ ବହୁତ ପଇସା ଦେବି।
କିଏ ଥିଲା ମହିଳା? ଆଉ ତାକୁ ନାଗମଣି ବିଷୟରେ କେମିତି ଜଣା ପଡ଼ିଲା? 95, 96, 97, 98, 99, 100। ଇଏ ହେଇଗଲା ପୁରା 14 ଲକ୍ଷ।
ଏ ବିକାଶ କାହିଁକି ଫୋନ ଉଠଉନି? ଆଉ ଥରେ ଚେଷ୍ଟା କରିକି ଦେଖେ।
କିଏ ହେଇପାରେ? ହ୍ୟାଲୋ।
ମତେ କେହି ଜଣେ କହିଲେ ଯେ ତମ ପାଖରେ ନାଗମଣି ଅଛି।
କିଏ ତମେ? କ'ଣ କାମ ଅଛି ତମର?
କହିଦେବି, କହିଦେବି, ଦେଖାହେଲେ ମୁଁ ତମକୁ ସବୁ କହିଦେବି, କିନ୍ତୁ ତା ଆଗରୁ ମତେ ସେ ନାଗମଣି ବିଷୟରେ ଜାଣିବାର ଅଛି। ତମେ ଯଦି ମତେ ସେ ନାଗମଣି ଦବ, ତାହେଲେ ମୁଁ ତମକୁ ବହୁତ ପଇସା ଦେବି। Don't worry, ତମର ଏବେ ଉତ୍ତର ଦେବା ଦରକାର ନାହିଁ। ମୁଁ ତମକୁ ଟିକେ ଟାଇମ ଦେବି ଭାବିବା ପାଇଁ। ଠିକ ଅଛି, ମୁଁ ତମକୁ ଏଗେନ୍ କଲ୍ କରିବି। ଓକେ।
କିଏ ଥିଲା ଏଇ ମହିଳା, ଆଉ ତାକୁ ନାଗମଣି ବିଷୟରେ କେମିତି ଜଣା ପଡ଼ିଲା?
ଭୋକିଲା ପକ୍ଷୀକୁ ଦାନା ତ ମୁଁ ନିଶ୍ଚୟ ପକେଇ ଦେଇଛି, କିନ୍ତୁ ଏଇଟା ଦେଖିବାର ଅଛି ଯେ ପକ୍ଷୀ ସେ ଦାନା ପାଖରେ ପହଞ୍ଚିବା ପାଇଁ ନିଜ ପର ଜୋରରେ ଫଡ଼ଫଡ଼ କରୁଛି ନା ନିଜ ଥଣ୍ଟ ଲମ୍ବା କରି ସାଙ୍ଗେ ସାଙ୍ଗେ ସେ ଦାନାକୁ ଗିଳି ଦଉଛି।
ଶୋଷ ଲାଗୁଛି, କିନ୍ତୁ ଏଇ ଯୋଉ ଜଗ ଅଛି ନା, ଏଇଟା ବହୁତ ଦୂରରେ ରଖାହେଇଛି। ଆଉ କଣ କରିବି, ଉଠିବାକୁ ତ ପଡିବ ନା। ଆରେ, ଏବେ ତ ମୋ ପାଖରେ ଶକ୍ତି ବି ଅଛି। ଏଇ ଛୋଟ କାମ ତ ମୁଁ ଏମିତିରେ ବି କରିପାରିବି। ଟ୍ରାଏ ତ କରିବା ଦରକାର ନା ବସ୍। ଆରେ ବାह, ଏ ତ କମାଲ ହେଇଗଲା। It is a good idea.
ଆରେ କଣ ଗପୁଛୁ ଏକା ଏକା? ଖାଇବା ଆଣୁଛି, ବସିକି ରହିଥା। ଏମିତି କାନ୍ଦିବା ଆଉ ମନ ଦୁଃଖ କରିବା ଠାରୁ ତ ଭଲ ରାଜକୁ ନିଜ ମନ କଥା କହିଦଉନ କାହିଁକି? ସେ ବି ତମକୁ ବହୁତ ଭଲ ପାଏ।
ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ଆଉ ମୁଁ ଏଟା କେବେ ବି ଭୁଲିବିନି।
ଏଇ ନେ ତୋର ଖାଇବା। ଆରେ, ବଳବାନର ଭୋକରେ ଝାଳ ବାହାରି ପଡିଲା, ଇଏ କାହା ସହିତ ହେଇଥାଏ?
ଆରେ, ବଳବାନକୁ ଯଦି ଖାଇବା ଖୁଆଇବନି ତାହେଲେ ଝାଳ ତ ଆସିବ ନା।
ଏଇ ନେ, ଖାଇଦେ ଏବେ। 2 ଦିନ ହେଲାଣି ତ ନନ୍ଦିନୀକୁ ଦେଖିବାକୁ ମିଳୁନି। ମୁଁ ଜାଣିଛି ଯେ ମୁଁ ହିଁ ତତେ ତାକୁ ଦେଖା କରିବାକୁ ମନା କରିଛି, କିନ୍ତୁ କଣ କରିବି, ଏବେ ଲାଗୁଛି ଯେମିତି ତାର ଅଭ୍ୟାସ ହେଇଯାଇଛି। ସେ ଆଖପାଖରେ ରହିଲେ ମନଟା ଭଲ ଲାଗିଥାଏ, ବୁଝିଲୁ ନା ନାଇଁ?
ରାଜ, ମୁଁ ତମକୁ ଭଲ ପାଏ।
ଭୁଲ ଭାବୁଛ ତମେ ନନ୍ଦିନୀ ମ୍ୟାଡାମ, ମୁଁ ତମକୁ ଭଲ ଜମା ବି ପାଏନି।
ଆରେ, ତୋର ଫେଭରେଟ କଲରା ଭାଜିଛି, ଖାଉନୁ କଣ ପାଇଁ? ଆରେ, କଣ ହେଲା?
କିଛି ନାହିଁ ମା, ମତେ ଗୋଟେ ଜରୁରୀ କାମରେ ଯିବାର ଅଛି, ମୁଁ ଏବେ ସେଇଠିକି ଯାଉଛି ଟିକେ।
ଆରେ, କଣ ଟିକେ ଖାଇଦେଇକି ତ ଯା ରାଜ। ମୋର ହିଁ ସବୁ ଭୁଲ, ମୋର ନନ୍ଦିନୀର ନାଁ ହିଁ ଧରିବାର ନଥିଲା।
ଶିବାନୀ, ତମେ ଚିନ୍ତା କରନି। ରାଜକୁ ତା ନାଗରୂପ ଆଉ ତା ଶକ୍ତି ଦିଟା ଯାକ ମିଳିଯାଇଛି। ଏବେ ଦେଖିବ, ଧୀରେ ଧୀରେ ତାର ସବୁ ମନେ ପଡ଼ିଯିବ ଆଉ ତମ ପାଇଁ ତାର ଭଲ ପାଇବା ସେ ସ୍ୱୀକାର କରିନେବ। କିନ୍ତୁ ଏବେ ତାକୁ ତା ମନରୁ ଆନନ୍ଦ ଠାକୁର ପାଇଁ ଡର କାଢ଼ିବାକୁ ପଡ଼ିବ।
ସେଇଟା ତାଙ୍କ ଡର ନୁହଁ, ତାଙ୍କର ବିଶ୍ୱସ୍ତତା, ଯାହା ତାଙ୍କୁ ମୋ ପାଖକୁ ଆସିବା ପାଇଁ ଅଟକାଉଛି।
ଶିବାନୀ ଦିଦି କାନ୍ଦି କାନ୍ଦି ନିଜ ଅବସ୍ଥା।